ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ରବିବାର, ସଂକ୍ରାନ୍ତି, ପୁଣି ଏକାଦଶୀ। ଆଉ ଏ ଚକୋଲେଟ୍ ଦେଖନ୍ତୁ, ମୋ ହାତରେ ଅଛି। ଏ ଚକୋଲେଟ୍ କିଏ ଦେଲା? ଆଉ ଦେଖନ୍ତୁ, ଆମ ଝିଅ ମୋତେ ଏ ଚକୋଲେଟ୍ ଦେଇଛି। କାହିଁକି କହିଲେ, ଆଜି ହେଉଛି ମୋର ବର୍ଥଡ଼େ, ମାନେ ଜନ୍ମଦିନ। ସେ କଥା ମୋର ମନେ ନାହିଁ, କିନ୍ତୁ ଏ ମ୍ୟାଡ଼ାମର ମନରେ ଅଛି। ସେଥିପାଇଁ ସେ ମୋତେ ଆଣିକି ଏ ଚକୋଲେଟ୍ ଦେଇଛି। ଯାହା ହଉ, ଛୋଟ ଛୁଆ ହେଲେ କ'ଣ ହେବ, ସେ ତ ମନେ ରଖିଛି ନା। ଆଉ କାହାର ମନେ ଥାଉ କି ନଥାଉ, ସେ ହିଁ ମନେ ରଖୁଛି। ମୋର ତ ମନେ ନଥିଲା, ମୁଁ ଆଉ କାହା କଥା କ'ଣ କହିବି। ଆଉ ସେ ଯେଉଁ ଚକୋଲେଟ୍ ଦେଇଥିଲା, ଏଇଟା କ'ଣ 5 ଷ୍ଟାର୍ ଚକୋଲେଟ୍ଟା। ଆଉ ମୁଁ ସେଥିରୁ ଟିକେ ଖାଇଲି ଆଉ ତାଙ୍କୁ ବି ଖଣ୍ଡେ ଖଣ୍ଡେ ଦେଲି। ମୋ ଜନ୍ମଦିନ କଥା ତ କେହି ବି ମନେ ରଖିନଥିଲେ। ଯାହା ହଉ, ମୋ ଝିଅଟି ମନେ ରଖୁଛି, ସେତିକି ହେଲା ବଡ଼ କଥା। ଆଉ କ'ଣ କହିବି? ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଯାହା ହଉ, ସେ ମୋ ପାଇଁ ଏତିକି ତ ଭାବିପାରିଲା କି ଛୁଆ ମାର ଜନ୍ମଦିନ ଆଜି, ମୁଁ ତା ପାଇଁ ଚକୋଲେଟ୍ ନେଇଯିବି। ଆଉ ଯାହା ହଉ, ସେ ମୋତେ ଚକୋଲେଟ୍ ଦେଇଦେଲା। ତା ବର୍ଥଡ଼େରେ ବି ମୁଁ କେକ୍ ଆଣେ, ଆଉ ସେଥିପାଇଁ ସେ ମୋ ପାଇଁ ଗୋଟେ ଚକୋଲେଟ୍ ନେଇ ଆସିଛି। ଆଉ ମୁଁ ଏଠି ଦେଖନ୍ତୁ, ଗାଲୁ ଗାଲୁ କରିକି କେମିତି ଖାଇଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଯେଉଁ ଗୋଟେ ସ୍ୱାମୀ କହିଲେ, ଆମ ଝିଅ କହିଲା, ଛୁଆ ମାର ବର୍ଥଡ଼େ କେକ୍ ଆଣ କାଟିବା। କହିଲେ, ନା ନା, ସେଟା ହେଇପାରିବନି। ମୁଁ ମୋ ଝିଅର କେକ୍ କାଟିବି ପଛେ, ତା ପାଇଁ କେକ୍ ଫେକ୍ ଆଣିପାରିବିନି। ଆଉ କ'ଣ କରିବି? ହଉ, ଯାହା ବି ହେଲେ ହଉ ପଛେ, ମୋ ପାଇଁ ନହେଲେ ତାଙ୍କ ଝିଅ ପାଇଁ ଆଣନ୍ତୁ, ସେତିକି ହିଁ ମୋ ପାଇଁ ଢେର। ଆଉ ସାଙ୍ଗମାନେ, ମୋ ଦେହ ତ ବହୁତ ସିରିୟସ୍ ଖରାପ। କାଲି ଦିନ ସାରା ହିଁ ମୁଁ ଶୋଇକି ରହିଥିଲି, ଏତେ ଜୋର ଥଣ୍ଡା। ଭିଡ଼ିଓ ବି ମୁଁ ସବୁ ପୂର୍ବରୁ କରିକି ରଖିଥିଲି, ତାକୁ ହିଁ ପୋଷ୍ଟ କରିଛି। ଆଉ ଏଠି ମୁଁ ଟିକେ ଲେମ୍ବୁ ପାଣି ପିଇ ଦେଉଛି, କାହିଁକିନା ମୋତେ ଖାଲି ପାଣି ବି ପିଇବାକୁ ଇଚ୍ଛା ହେଉନି। ଶୋଷ ଲାଗୁଛି କିନ୍ତୁ ପିଇ ହେଉନି, ସେଥିପାଇଁ ଲେମ୍ବୁ ପାଣି କରିକି ପିଉଛି। ତାପରେ ବାଇଗଣ ବାଡ଼ିକି ଚାଲିଲି। ଏଠି ବାଇଗଣ କ'ଣ ହେଇଛି ସବୁ ତୋଳିକି ନେଇକି ଆସିବା। ତାରି ଭିତରେ ସାଙ୍ଗମାନେ, ଦ୍ୱିପହରେ ଯେମିତି ହେଇଗଲା, ଗୋଟେ ଖବର ଆସିଲା। ମାନେ କାଲି ଗୋଟେ ଆମ ଘର ପାଖରେ ଦିଅ ଲେଖା ହେବ, 22 ବର୍ଷର ଛୁଆଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ତା ମାନେ ବୋଲେରୋ ଗାଡ଼ି ତା ଗୋଡ଼ ଉପରେ ଚଢ଼ି ଯାଇଥିଲା ଆଉ କମର ବି ଚଢ଼ି ଯାଇଥିଲା। ତାକୁ କାଲି କଟକ ନେଇଯାଇଥିଲେ, ପୁଣି ଏମ୍ସ ହସ୍ପିଟାଲକୁ କ'ଣ ନେଇଯାଇଥିଲେ। ଆଜି ଦ୍ୱିପହରେ ଖବର ଆସିଲା କି ସେ ଆଉ ନାହିଁ। ଏମ୍ସ ହସ୍ପିଟାଲ ମନା କରିଦେଲା, ଘରକୁ ଏବେ ତାକୁ ପୋଷ୍ଟମର୍ଟମ୍ କରିକି ନେଇ ଆସିବେ। ଏତିକି କଥା ଶୁଣିକି ମନ ଭାରି ଦୁଃଖ। ଆମ ଗାଁ ସାରା ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର ମନ ଦୁଃଖ, କାହିଁକିନା ଛୁଆଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ବହୁତ ଭଲ ପିଲାଟେ ବି, କଥାବାର୍ତ୍ତା ଭଲସେ କରେ। ଆଉ ଏ କଥା ଶୁଣିକି ମୋତେ ଭାରି କଷ୍ଟ ଲାଗୁଥିଲା। କିନ୍ତୁ ଏଇ କିଛି ସମୟ ହେଲା ତାର ତିନି ଚାରି ଜଣ ସାଙ୍ଗ ଆସିକି କହିଲେ କି ଆମେ ତାରିଣୀ ପାଖରେ ମାନସିକ କଲୁ, ଆଉ ଖବର ଆସିଛି କି ତାର ହାର୍ଟ ବିଟ୍ ମାନେ ସେଇଟା ମାନେ ଚାଲୁଛି। ଏତିକି ଶୁଣି ଖୁସି ଲାଗିଲା। ଆଉ ପ୍ରଭୁଙ୍କ ପାଖରେ ମୁଁ ତ ଏତିକି ପ୍ରାର୍ଥନା ସବୁବେଳେ କରୁଛି, ଆଉ ସେ ଛୁଆଟା ଯେମିତି ଭଲ ହେଇଯାଉ। ବାପା ମାଆର ଗୋଟେ ବୋଲି ଛୁଆ, ତା ମାଆ କ'ଣ ହେଉଥିବ। ଆଉ ସାଙ୍ଗମାନେ, ଆପଣମାନେ ବି ଠାକୁରଙ୍କୁ ଟିକେ ଡାକନ୍ତୁ, ସେ ଛୁଆଟା ଜଲ୍ଦି ଭଲ ହେଇଯାଉ।